ଦିନକୁ ଦିନ ସାଇବର ଅପରାଧର ନୂଆ ରାସ୍ତା ବାଛୁଛନ୍ତି ଅପରାଧୀ। ବିଭିନ୍ନ ପ୍ରଲୋଭନ ଦେଖାଇ କରୁଛନ୍ତି ଲୁଟ୍। ହାଣ୍ଡିଆ ଦେଇ ସାଇବର ଠକେଇର ମାଧ୍ୟମ ସଜାଇଲେ ଏଜେଣ୍ଟ। ମୟୂରଭଞ୍ଜ ଦିନ ମଜୁରିଆ ଯୁବକଙ୍କୁ ବାନ୍ଧିଲା ସାଇବର ପୁଲିସ। ସେକ୍ସଟନ୍ସ ନାଁରେ ଧମକ ଭରା ଫୋନ୍ କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ରେ ଥିଲେ ସାମିଲ। କେବଳ ରାଜଧାନୀରେ 7 ମାସରେ 37 କୋଟି ଉଡ଼ାଇ ନେଲେଣି ସାଇବର ଲୁଟେରା। ସତ ସିନ୍ଦୁର ନା ସତ ଦୁଷ୍କର୍ମ? ବାରିପଦା ଟାଉନ ଥାନା ଏସ୍ଆଇଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଲେ ଯୁବତୀ। ଅଭିଯୁକ୍ତ କହିଲେ, 2 ମାସରେ ତଳେ ହୋଇଥିଲା ବିବାହ, ଷଡ଼ଯନ୍ତ୍ର କରି ଲଗାଯାଇଛି ଦଫା। ସେପଟେ ଭୁବନେଶ୍ୱରରେ ମହିଳାଙ୍କ ଦୁଷ୍କର୍ମ ଅଭିଯୋଗ ପରେ ମଥାରେ ଯୁବକ ଦେଲେ ମିଛ ସିନ୍ଦୁର, ପରେ କାଟିଦେଲେ ସମ୍ପର୍କ। ଅଭିଯୋଗ ପରେ ବାନ୍ଧିଲା ଭରତପୁର ପୋଲିସ। ଅବେଳାରେ ନିଆଁ ଲାଗୁଛି, ହୁତୁହୁତୁ ହୋଇ ଜଳୁଛି ରାଜଧାନୀରେ ଛାତି ଉପରେ ଥିବା ଗୁରୁତ୍ୱପୂର୍ଣ୍ଣ ବଜାର 1 ନମ୍ବର ହାଟ। ସ୍ଥିତି ସମୀକ୍ଷା କରୁଛନ୍ତି ଅଧିକାରୀ, ହେଲେ ନା ଭିତ୍ତିଭୂମି ସୁଧୁରୁଛି ନା ସ୍ଥିତିରେ ହେଉଛି ପରିବର୍ତ୍ତନ। ଅଗ୍ନି ନିରାପତ୍ତା ଗାଇଡଲାଇନର ଉଡୁଛି ଧଜିଆ, କାହିଁକି ହେଉନି କଡ଼ାକଡ଼ି ପାଳନ, ଉଠିଲା ପ୍ରଶ୍ନ। ବଲାଙ୍ଗୀର ପାଲଟୁଛି କ୍ରାଇମର ହବ୍। ଅପରାଧୀଙ୍କ ମନରୁ ଉଡ଼ିଯାଉଛି କି ପୋଲିସର ଭୟ? ପୁଣି ଏକ ନରବଳି ମାମଲାକୁ ନେଇ ରାଜ୍ୟରେ ଚହଳ। ସ୍ତ୍ରୀକୁ ଫେରାଇବାକୁ ସ୍ୱାମୀ ଘଟାଇଥିଲା ଜଘନ୍ୟ ଅପରାଧ। ଗୋଟିଏ ମାସରେ ହତ୍ୟା, ଅପହରଣଠୁ ନେଇ ଆସିଲାଣି ନରବଳିର ମାମଲା। କ'ଣ କରୁଛି ପୋଲିସ, ଉଠିଲା ପ୍ରଶ୍ନ। କେବେ ସୁଧୁରିବ ଜଗନ୍ନାଥ ଧାମରେ ସ୍ୱାସ୍ଥ୍ୟ ସେବା? ରଥଯାତ୍ରା ବେଳେ ମାଳମାଳ ବିଶେଷଜ୍ଞ, ରଥଯାତ୍ରା ପରେ ଫାଙ୍କା ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। 151 ମଞ୍ଜୁର ପଦବୀରୁ ଖାଲି ପଡ଼ିଛି 87 ସିଟ୍। ସେପଟେ ଜିଲ୍ଲାର 60 ଡାକ୍ତରଖାନାରେ 556 ମଞ୍ଜୁର ପଦବୀରୁ 380 ଖାଲି ଥିବା ସୂଚନା। ମାଟିତଳୁ ମିଳିଲା 4 ଲକ୍ଷରୁ ଅଧିକ ଟଙ୍କାର କ୍ୟାସ୍। ଫିଲ୍ମ ଷ୍ଟାଇଲରେ ଲୁଟ୍ କାହାଣୀ ରଚିଥିଲେ କ୍ୟାସ୍ ମ୍ୟାନେଜମେଣ୍ଟ କମ୍ପାନୀର କର୍ମଚାରୀ। ଗ୍ରାହକଙ୍କଠାରୁ ଜମା ପାଇଁ ଆଣି ହଡପ କରିବାକୁ ରଚିଥିଲେ ସାଂଘାତିକ ଷଡ଼ଯନ୍ତ୍ର। ସବୁ ଖେଳର ପୋଲ୍ ଖୋଲିଦେଲା ପୋଲିସ। ଟ୍ରାକ୍ରେ ଆଥଲେଟ୍, କମ୍ପୁଛି କଳିଙ୍ଗ ଷ୍ଟାଡିୟମ। ଆରମ୍ଭ ହେବାକୁ ଯାଉଛି ବିଶ୍ୱ athletics continental tour silver label ପ୍ରତିଯୋଗିତା। ଭାଗ ନେଇଛନ୍ତି 67 ଦେଶର 187 ପ୍ରତିଷ୍ଠିତ ଆଥଲେଟ୍। ଓଡ଼ିଶାରୁ 6 ଖେଳାଳି ସାମିଲ। କିଛି ସମୟ ପରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସଜେଇ ହେଲାଣି ଶ୍ରୀମନ୍ଦିର, ସଜେଇ ହେଲାଣି ଶ୍ରୀକ୍ଷେତ୍ରର ମଠ। ଝୁଲଣ ଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲାଣି ଝୁଲଣ କୁଞ୍ଜ। ଗୋପୀମାନଙ୍କ ଗହଣରେ ରାଧାକୃଷ୍ଣ କରିବେ ବିଳାସମୟ ଦୋଳି ଖେଳ। ଆସନ୍ତାକାଲିଠୁ 7 ଦିନ ବ୍ୟାପୀ ଚଳଚଞ୍ଚଳ ହେବ ଶ୍ରୀକ୍ଷେତ୍ର।